କଟକର କିଲା ପଡ଼ିଆ ସହୀଦ ସ୍ମାରକୀ ନିକଟରେ ପାଳିତ ହେଲା କାରଗିଲ ବିଜୟ ଦିବସ। 1999 ମସିହା ଜୁଲାଇ 26 ତାରିଖର କାରଗିଲ ବିଜୟ ଦିବସ ସ୍ମାରକୀ ଉପଲକ୍ଷେ କଟକର କିଲା ପଡ଼ିଆସ୍ଥିତ ସହୀଦ ସ୍ମାରକୀ ନିକଟରେ ଭାଜପା କଟକ ନଗର ସଭାପତି ଲଲାଟେନ୍ଦୁ ପଡୁଙ୍କ ତରଫରୁ ଭାରତୀୟ ଜନତା ଦଳର ଯୁବମୋର୍ଚ୍ଚା ସଭାପତି ହରିଚନ୍ଦନ ନାୟକଙ୍କ ନେତୃତ୍ୱରେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଥିଲା। ଏହି ଅବସରରେ ଏକ ସଭା କାର୍ଯ୍ୟକ୍ରମରେ ବକ୍ତାମାନେ କାରଗିଲ ଯବାନଙ୍କ ଶୌର୍ଯ୍ୟ ଗାଥାର ବର୍ଣ୍ଣନା କରିଥିଲେ। କାର୍ଯ୍ୟକର୍ତ୍ତାମାନେ ଅମର ଶହୀଦଙ୍କ ପାଇଁ କିଛି ସମୟ ନୀରବ ପ୍ରାର୍ଥନା କରିଥିଲେ। ପରେ କାର୍ଯ୍ୟକର୍ତ୍ତାମାନେ କ୍ୟାଣ୍ଡଲ ଶୋଭାଯାତ୍ରା କରି କିଲା ପଡ଼ିଆଠାରୁ କ୍ୟାଣ୍ଟନମେଣ୍ଟ ରାସ୍ତା ଦେଇ ନୂଆପାଟଣା ସ୍ଥିତ ଶହୀଦ ପାର୍କଠାରେ ପହଞ୍ଚି ସେଠାରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିମାନଙ୍କ ନିକଟରେ ମାଲ୍ୟାର୍ପଣ ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲା ସଭାପତିଙ୍କ ସମେତ ବିବେକାନନ୍ଦ ନାୟକ, ରଶ୍ମିରେଖା ଦାସ, ମନୋଜ ପତି, କୁମାର ରାଜମନ୍ୟୁ, ନିଶିକାନ୍ତ ଜେନା, ସନ୍ଦୀପ ବିଶ୍ୱାଳ, ଯୋଗେନ୍ଦ୍ର ବେହେରା, ଶରତ ଭୋଳ, ମହମ୍ମଦ ସବୀର, କାମାକ୍ଷା ପ୍ରସାଦ ମିଶ୍ର, ଜ୍ୟୋତିପ୍ରକାଶ ମଲ୍ଲ, ଦିଲୀପ କୁମାର ସାହୁ, ନିରଞ୍ଜନ ବେହେରା, ସୁଦୀପ୍ତ ରାଉତରାୟ, ସୁଭାଷ ମହାନ୍ତି, ନିର୍ମଳା ଆଚାର୍ଯ୍ୟ, ସରୋଜ ସ୍ୱାଇଁ, ସ୍ମୃତିରଞ୍ଜନ ମହାନ୍ତି, ବାଣୀପ୍ରସାଦ ମିଶ୍ର, ଶଙ୍କରାଚାର୍ଯ୍ୟ ଚୌଧୁରୀ ପ୍ରମୁଖ ଶତାଧିକ ନେତା ଯୋଗ ଦେଇଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।